ଦର୍ଶକ ବନ୍ଧୁ, ବାଛନ୍ତୁ ଗୋଟିଏ ଟଙ୍କା ଗଛ ଓ ଜାଣନ୍ତୁ ଜୀବନରେ ଆପଣ କେତେ ଟଙ୍କାର ମାଲିକ ହେବେ। ଆଉ ବର୍ତ୍ତମାନ ଆପଣଙ୍କ ଜୀବନରେ କ'ଣ ସବୁ ଚାଲିଅଛି, କେଉଁ ଦୁଃଖରେ ରହୁଛନ୍ତି, ଆଉ କ'ଣ ପାଇଁ ପଇସା ରୋଜଗାର କରିବା ପାଇଁ ସକ୍ଷମ ନୁହନ୍ତି, କ'ଣ ପାଇଁ ଏତେ କମ୍ ଟଙ୍କା ରୋଜଗାର କରୁଛନ୍ତି, ସେସବୁ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, ଆମେ ଆପଣଙ୍କ ବିଷୟରେ ସବୁକିଛି କହିବୁ। ଆପଣଙ୍କୁ କେବଳ ଭିଡ଼ିଓ ଅନୁସାରେ ଗୋଟିଏ ସଂଖ୍ୟା ବା ଗୋଟିଏ ନମ୍ବରକୁ ବାଛିବାର ଅଛି। ଆପଣ ଯେଉଁ ସ୍କ୍ରିନ୍ ଉପରେ ତିନୋଟି ନମ୍ବର ଦେଖୁଛନ୍ତି, 1 ନମ୍ବର, 2 ନମ୍ବର, 3 ନମ୍ବର, ଯାହାକି ରାଶି ଚକ୍ର ଉପରେ ଆଧାରିତ ଅଟେ। ଏହି ଭିଡ଼ିଓ ପ୍ରଶ୍ନ ଭବିଷ୍ୟର ଏକ ଭିଡ଼ିଓ ଅଟେ। ଏପରି ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ବହୁତ କିଛି ଦେଖିଛନ୍ତି, କିନ୍ତୁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ଖାସ୍ ଅଟେ। ଆପଣ ନୂଆ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଯାହା ଆପଣ ଆପଣଙ୍କର ଭବିଷ୍ୟତକୁ ନେଇ ଯାହା ବି ମନରେ ପ୍ରଶ୍ନ ଆସୁଛି ସେସବୁ ଉତ୍ତର ପାଇପାରିବେ। ତେଣୁ ନିଜର ଫାଇଦା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏହି ମଧ୍ୟରୁ କୌଣସି ଏକ ସଂଖ୍ୟାକୁ ବାଛି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ମନରେ ଯାହା ବି କିଛି ସମସ୍ୟା ଚାଲିଅଛି, ଯାହା ବି କଷ୍ଟ ପାଉଛନ୍ତି, ଯଦି ସେହି କଥାକୁ ଭାବି ଭାବି ନିଜ ଶରୀରରେ ଧ୍ୟାନ ଦେଉନାହାନ୍ତି, ସ୍ୱାସ୍ଥ୍ୟ ଖରାପ ଅଛି କିମ୍ବା ଅର୍ଥ ଅଭାବ ଦେଖାଦେଉଛି, ବେପାରରେ ବେଶୀ ଲାଭ ମିଳୁନାହିଁ, ଚିନ୍ତାରେ ରହୁଛନ୍ତି, ଆପଣଙ୍କ ପରିବାରର ସଦସ୍ୟକୁ ନେଇ ଚିନ୍ତାରେ ରହୁଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ହେଉ ବା ଦାମ୍ପତ୍ୟ ଜୀବନରେ କୌଣସି କ୍ଷେତ୍ରରେ ଚିନ୍ତାରେ ଅଛନ୍ତି, ଅର୍ଥର ଘୋର ଅଭାବ ଦେଖାଦେଉଛି, ଆପଣ ଯେଉଁ ପ୍ରଶ୍ନ ଅଛି ସେହି ପ୍ରଶ୍ନକୁ ମନରେ ଧ୍ୟାନ କରି ଆପଣ ଏଥିମଧ୍ୟରୁ ଗୋଟିଏ ସଂଖ୍ୟା ବାଛି ନିଅନ୍ତୁ। ଦେଖିବେ ଆପଣଙ୍କର ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ହିଁ ପାଇବେ ଏବଂ ଆପଣଙ୍କ ଜୀବନରେ କେତେ ପଇସା ଆପଣ ରୋଜଗାର କରିପାରିବେ ନା କରିପାରିବେ ନାହିଁ, କ'ଣ ସବୁ ସମସ୍ୟା ରହିଛି, ସମାଧାନ କେବେ ହେବ ତା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣ ବିଶ୍ୱାସ ନ କଲେ ମଧ୍ୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ତ ଜାଣିପାରିବେ। ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ମନରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ତିଆରି କରିବା ପାଇଁ ବହୁତ ସମୟ ଲାଗୁଅଛି। ଆପଣ ବି ଏହି ଭିଡ଼ିଓରେ ଜାଣିପାରୁଥିବେ, ସେଥିପାଇଁ ଟିକେ ଡେରିରେ ହେଲେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ତେବେ ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଥିମଧ୍ୟରୁ କୌଣସି ଏକ ସଂଖ୍ୟା ବାଛି ଦିଅନ୍ତୁ ଏବଂ ଆପଣଙ୍କ ମନରେ କୌଣସି ଏକ ପ୍ରଶ୍ନ ରଖି ବାଛନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଜୀବନରେ କେତେ ଟଙ୍କାର ମାଲିକ ହେବାକୁ ଯାଉଛନ୍ତି ଆପଣ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ କୌଣସି ଏକ ଟଙ୍କାର ଗଛକୁ ବାଛି ସାରିଥିବେ। ତ ଆସନ୍ତୁ ଜାଣିବା, ଯଦି ପ୍ରଥମ ଥର ଦେଖିକି ଆପଣ ଏଇ ପ୍ରଥମ ନମ୍ବରକୁ ବାଛିଛନ୍ତି, ତେବେ କ'ଣ କହୁଛି ସେ ଆପଣଙ୍କ ବିଷୟରେ। ଦେଖନ୍ତୁ, ଆପଣ ବହୁତ ବାଧାବିଘ୍ନରେ ଗତି କରି ବର୍ତ୍ତମାନ ଫଳ ପାଇଁ ଆଶାରେ ଏହି ଭିଡ଼ିଓକୁ ଦେଖିବା ପାଇଁ ଆଶାରେ ଆସିଛନ୍ତି, କିନ୍ତୁ ଆପଣଙ୍କ ମନରେ ସର୍ବଦା ରହୁଛି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ। ଆପଣଙ୍କର ବାଧା ବିଘ୍ନରେ ଗତି କରି ଆପଣ ସବୁ ଅସୁବିଧାରେ ପଡ଼ି ରହିଛନ୍ତି ଆଉ ପଇସା ଆପଣଙ୍କୁ ଜମା ବି ଅଣ୍ଟୁ ନାହିଁ। ଆପଣଙ୍କର ଅର୍ଥ ଅଭାବ ସବୁବେଳେ ଦେଖାଯାଉଛି। କେତେ ମାସ ହୋଇଗଲାଣି ଆପଣ ଯେଉଁ କର୍ମରେ ବ୍ୟସ୍ତ ରହି ନିଜକୁ କାର୍ଯ୍ୟରେ ବ୍ୟସ୍ତ ରଖୁଥିଲେ, ଆପଣଙ୍କ ସେଇ କାର୍ଯ୍ୟଟି ସମ୍ପନ୍ନ ହେଉନି, ବିଘ୍ନ ଘଟିଯାଉଛି, ଯାହାଫଳରେ ଆପଣଙ୍କର ଅର୍ଥ ଅଭାବ ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କର ମଧ୍ୟମ ଧରଣର ଫଳ ଭୋଗୁଛନ୍ତି, ନା କି ଆପଣ ଭଲ ଫଳ ଏବେ ଭୋଗିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣ ଯେତେ ସିଧା ବାଟରେ ଚାଲିଲେ ମଧ୍ୟ ଆପଣଙ୍କୁ ସବୁ ବିପଦ ମାଡ଼ି ବସି ଛଟପଟ କରିଦେଉଛି। ଆପଣ କଷ୍ଟରେ ଦିନ ରାତି ପରିଶ୍ରମ କଲେ ମଧ୍ୟ ଟଙ୍କାର ଅଭାବ ଦେଖାଦେଉଛି। ରାତି ସାରା ଆପଣଙ୍କୁ ନିଦ ହେଉନାହିଁ। ଆପଣଙ୍କ ଆଗରେ କୌଣସି ଏକ ସମାଧାନ ବାଟ ଦେଖାଯାଉନି। ଆପଣ ଭାବୁଛନ୍ତି କି କ'ଣ ଏମିତି ଗୋଟେ କାର୍ଯ୍ୟ କରିବି, କ'ଣ ଏମିତି ଗୋଟେ ସଂସ୍ଥା କରିବି ଯେଉଁଥିରୁ ଧନ ପୁଳା ପୁଳା ଆସିବ, କିନ୍ତୁ ସେମିତି କ'ଣ ଜମା ବି ହେବ? ଆପଣ ଯଦି କର୍ମକ୍ଷେତ୍ରରେ ଠିକ୍ ଭାବରେ ନ କରିବେ ବା ଆପଣଙ୍କର ମନକୁ ଶାନ୍ତ ରଖି କାର୍ଯ୍ୟଟିକୁ ନ କରିବେ, ତେବେ ସେହି କାର୍ଯ୍ୟରେ ସର୍ବଦା ବିଘ୍ନ ଘଟିବ। ଆପଣଙ୍କ କାର୍ଯ୍ୟ ସମ୍ପନ୍ନ ହେବା ପରିବର୍ତ୍ତେ ବିଫଳ ହେବ। ଆପଣ ସର୍ବଦା ଚିନ୍ତାରେ ରହି ଭାବୁଛନ୍ତି ଧନ କେଉଁଠୁ ଆସିବ, ଯେଉଁ ଚାକିରି କରିବି, କାର୍ଯ୍ୟରେ ଅଛନ୍ତି, ଆଗକୁ କିପରି ବୃଦ୍ଧି ହେବ, ଚାକିରି କ୍ଷେତ୍ରରେ କିପରି ଉନ୍ନତି ହେବ, ସେଥିପାଇଁ ବର୍ତ୍ତମାନ ମଧ୍ୟ ଅଧିକ ଚିନ୍ତାରେ।
ରହୁଛନ୍ତି। ଦେଖିବାକୁ ଗଲେ ଆପଣ ଯେଉଁ ଦୁଶ୍ଚିନ୍ତାରେ ଅଛନ୍ତି, ଯେଉଁ ସମସ୍ୟାରେ ଅଛନ୍ତି, ତାର ସମାଧାନ କେବେ ହେବ ତାକୁ ନେଇ ବର୍ତ୍ତମାନ ଏବେ ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଆଗାମୀ 44 ଦିନ ପର୍ଯ୍ୟନ୍ତ କୌଣସି ଏକ ଆପଣଙ୍କ ନିମନ୍ତେ ଶୁଭ ଫଳ ଦେଖାଦେଉନାହିଁ। ଆପଣଙ୍କ ଗ୍ରହ ଦଶାରୁ ସବୁ ସମସ୍ୟା ଉପୁଜୁଛି, ଆପଣଙ୍କ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ତୁରନ୍ତ ଆପଣ ଗୋଟେ କାମ କରନ୍ତୁ, ପଣ୍ଡିତକୁ ଆପଣଙ୍କର ଜାତକ ଦେଖାଇ ଦିଅନ୍ତୁ, କାଳେ କିଛି ପ୍ରତିକାର ହୋଇପାରିବ। ଆପଣଙ୍କର ଯେହେତୁ ଏବେ ଖରାପ ଦଶା ଚାଲିଛି, ଆପଣ ଜମା ବି ବେଶୀ ଚିନ୍ତା ନ କରିକି, କାହାକୁ ଅଧିକା କଥାବାର୍ତ୍ତା ନ କରିକି ଚୁପଚାପ ରୁହନ୍ତୁ। ଶାନ୍ତ ରହିବା ଫଳରେ ମନ ମଧ୍ୟ ଶାନ୍ତ ହୋଇଥାଏ। ଆପଣ ଆଗକୁ କେମିତି ବଢ଼ିବେ, କେତେ ଟଙ୍କା ରୋଜଗାର କରିପାରିବେ, ସେସବୁ ସ୍ଥିର ମନରେ ରହି ଚିନ୍ତା କରନ୍ତୁ। ଦେଖିବେ ଆପେ ଆପେ ଆପଣଙ୍କ ମନକୁ ସବୁ ବୁଦ୍ଧି ଆସିଯିବ ଆଉ ଆପଣ କିଛି ଗୋଟେ କାର୍ଯ୍ୟ କରିନେବେ। ଦେଖନ୍ତୁ, ଯାହା ବି କିଛି ସମସ୍ୟା ରହିଛି, ଆଉ କିଛି ଦିନ ପରେ ମାନେ 44 ଦିନ ପରେ ଦେଖିବେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଆସିଯିବ। ଆପଣଙ୍କର ସବୁ ସମସ୍ୟା ଆପେ ଆପେ ଠିକ୍ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଏକ ନୂଆ ଖୁସି ଆସିବ। ତ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ କେତେ ଟଙ୍କାର ଅଧିକାରୀ ହୋଇପାରିବେ ବା କେତେ ଟଙ୍କାର ଜୀବନରେ ମାଲିକ ହୋଇପାରିବେ? ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ତାଙ୍କ ଜୀବନରେ ପୁଳା ପୁଳା ଟଙ୍କା ମିଳନ୍ତା କି। ହେଲେ ସେ ଟଙ୍କା କେମିତି ମିଳିବ ଯଦି ଆମେ ଆମ ନିଜ କର୍ମକ୍ଷେତ୍ରରେ ଠିକ୍ ଭାବରେ କାର୍ଯ୍ୟ ଯଦି କରିବା, ରୋଜଗାର କରିବାର ପନ୍ଥା ଯଦି ଠିକ୍ ଭାବରେ ବାଛିପାରିବା, ଅଳସୁଆ ଭାବ ନ ରଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା, ଆପଣଙ୍କୁ ନିଶ୍ଚିତ ଧନ ପ୍ରାପ୍ତି ହେବ। କାରଣ କର୍ମ ମୂଳେ ହିଁ ଭଗବାନ। ଦେଖନ୍ତୁ, ଆଗେ ଆମେ ପ୍ରଥମେ କର୍ମ କରିବା, ତାପରେ ଭଗବାନଙ୍କୁ ଡାକିବା, ତାପରେ ଧନ ପ୍ରାପ୍ତି ନିଶ୍ଚିତ କରିବା। ଆପଣଙ୍କର ଶୁଭ ସମୟ ଆସିବାକୁ ଯାଉଛି। ଆପଣଙ୍କର ଏହି ବର୍ଷ ଶେଷରେ ଟଙ୍କା ଆସିବାର ଗୋଟିଏ ନୂତନ ବାଟ ଖୋଲିଯିବ। ଆପଣ ସେହି ସମୟରେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ମଧ୍ୟ ରହୁଅଛି। ଆପଣଙ୍କର ସାଲାରୀ ବୃଦ୍ଧି ହେବାର ଅଛି। ଆପଣଙ୍କୁ ସବୁ ବାଟରେ ଧନ ଆସିବାର ବାଟ ଫିଟିଯିବ। ତ ନୂତନ ବିଜନେସ୍ ଯଦି କରିବା ପାଇଁ ଚାହୁଁଥିଲେ ସେହି ସମୟରେ କରିପାରିବେ, ଯାହାଦ୍ୱାରା ଆପଣ ଲାଭବାନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 2 ନମ୍ବରର ଟଙ୍କାର ଗଛକୁ ବାଛିଛନ୍ତି ବା 2 ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ବିଷୟରେ ଏହି ସଂଖ୍ୟାଟି କ'ଣ କହୁଛି। ଦେଖନ୍ତୁ, ଆପଣଙ୍କ ମନରେ ଦୁଇଟି ପ୍ରଶ୍ନ ସବୁବେଳେ ଘାରି ହେଉଛି। ଆପଣ ଚାହୁଁଛନ୍ତି କି ବିଚ୍ଛେଦ ଯୋଗ ଆପଣଙ୍କର ଲାଗି ବର୍ତ୍ତମାନ ଶୁଭ ଅଛି କି ନାହିଁ, ବୃତ୍ତି କ୍ଷେତ୍ରରେ ଯେଉଁ ସ୍ୱଳ୍ପ ଆୟ ଦେଖାଦେଉଛି ତାହାର ଉନ୍ନତି କେବେ ହେବାକୁ ଯାଉଛି, ଆପଣ କେତେବେଳେ ପଇସା ରୋଜଗାରର ନୂଆ ପନ୍ଥା ପାଇବେ, ସେଇ କଥା ଭାବୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଆଗାମୀ 5 ମାସ ହେବ ଦେଖାଦେଉଅଛି ଆପଣଙ୍କ କର୍ମକ୍ଷେତ୍ରରେ ଟିକେ ମାନ୍ଦା ରହୁଅଛି। ଆପଣ ସର୍ବଦା ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ, ପଇସା ରୋଜଗାର କରିବା ପାଇଁ, ହେଲେ ଆପଣଙ୍କୁ ଆପଣଙ୍କର କିଛି ଖରାପ ଦଶା ଆପଣଙ୍କୁ ଅଟକେଇ ରଖିଦେଉଛି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆଗକୁ ବଢ଼ି ପାରୁନାହାନ୍ତି। ଟଙ୍କା ରୋଜଗାର କରିବା ପାଇଁ ଆଶା ରଖିଲେ ମଧ୍ୟ ସେ କାର୍ଯ୍ୟରୁ ବିଫଳ ପାଉଛନ୍ତି। ଦେଖନ୍ତୁ, ଆପଣଙ୍କ ପରିବାରରେ ବହୁତ ଅଶାନ୍ତି ଲାଗି ରହୁଛି, ଯାହାଫଳରେ ଆପଣ ବି ଚିନ୍ତିତ ହୋଇ ରହୁଛନ୍ତି। ସନ୍ତାନଙ୍କ ପାଇଁ ଉନ୍ନତି ଆଶାରେ ରହୁଛନ୍ତି, ହେଲେ ଆପଣଙ୍କ ସନ୍ତାନର କିଛି ବି ଉନ୍ନତି ହୋଇପାରୁନି, ଯାହାଫଳରେ ଆପଣ ଦୁଇ ଜଣ ମିଶି ଅଧିକ ରୋଜଗାର କରିବେ ବୋଲି ଭାବି ରହିଛନ୍ତି। କିନ୍ତୁ ଦେଖନ୍ତୁ, ନିଜ ଶରୀର ପ୍ରତି ଏବେ ଧ୍ୟାନ ଦିଅନ୍ତୁ, ନଚେତ ଆପଣ ଅଧିକ ରୁଗ୍ଣ ହୋଇଯିବେ। ଆଗାମୀ ସମୟରେ ଆପଣଙ୍କର ରାଜନୈତିକ କ୍ଷେତ୍ରରେ ପାଦ ଦେବେ, ବହୁ ଉନ୍ନତି ମଧ୍ୟ କରିବେ। କିନ୍ତୁ ଆପଣ ଏହି ସମୟରେ ଭଗବାନଙ୍କୁ ଟିକେ ସ୍ମରଣ କରୁନାହାନ୍ତି। ଅଳ୍ପ ସଫଳତାରେ ଖୁସି ହୋଇ ଭଗବାନଙ୍କ ନାମ ନେବା ଭୁଲି ଯାଉଛନ୍ତି। ଆଗରୁ ବେଶୀ ଦୁଃଖ ସମୟରେ ଯେତେ ଭଗବାନଙ୍କୁ ଚିନ୍ତା କରୁଥିଲେ, ଏବେ ଆଉ ସେସବୁ କରୁନାହାନ୍ତି। ଆପଣ ଯେ ଏପରି କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ତେବେ ଏବେ ଦେଖନ୍ତୁ, ଆପଣ ଦୁଃଖ ସମୟରେ ଯେତିକି ଭଗବାନଙ୍କୁ ଡାକୁଛନ୍ତି, ସୁଖ ସମୟରେ ବା ଟିକେ ଖୁସି ମିଳିଲେ ବି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବିଶ୍ୱାସ ମଧ୍ୟ ବଢ଼ିବ। ଦେଖନ୍ତୁ, ଆପଣଙ୍କର ବିଶେଷ ଭାବରେ ଶୁଭ ଫଳ ଆଗକୁ ମିଳିବା ପାଇଁ ଯାଉଛି। ଆପଣ ବହୁତ ଚିନ୍ତାରେ ଥାଇ ମଧ୍ୟ ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି, କାରଣ ଆପଣ ସର୍ବଦା ଅନ୍ୟମାନଙ୍କ କଥା ହିଁ ଶୁଣୁଛନ୍ତି। ଆପଣଙ୍କର ଖରାପ ଚିନ୍ତା କରୁଥିବା ଲୋକମାନଙ୍କୁ ବିଭିନ୍ନ କଥା କହି ମତଉଛନ୍ତି, ହେଲେ ଆପଣ ତାଙ୍କର ଅସଲ କଥାକୁ ନ ଜାଣିପାରି ତାଙ୍କ କଥାରେ ମାତି ଯାଉଛନ୍ତି। ନିଜର ଶତ୍ରୁକୁ ଚିହ୍ନି ଜମା ପାରୁନାହାନ୍ତି। ସେମାନେ ଷଡ଼ଯନ୍ତ୍ର କରି ଆପଣଙ୍କୁ ଖାଲରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏହି ସମୟରେ ଟିକେ ସତର୍କ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆସୁଥିଲା କି ଆପଣ ଜୀବନରେ କେତେ ଟଙ୍କାର ମାଲିକ ହୋଇପାରିବେ। ଆପଣ ସର୍ବଦା ଚେଷ୍ଟା କରୁଛନ୍ତି କି ଆଗକୁ ବଢ଼ିବା ପାଇଁ ଏବଂ ଧନ ଅର୍ଜନ କରିବା ପାଇଁ, ଆଉ ତା ଦେହରେ ମଧ୍ୟ କଷ୍ଟ ମଧ୍ୟ କରୁଛନ୍ତି କି କେମିତି ଅଧିକ ପଇସା ରୋଜଗାର କରିବେ। ହେଲେ ଆପଣଙ୍କ ଆଗରେ ଦୁଇଟି ସୁଯୋଗ ରହିଥିଲା, ଆପଣ ତାକୁ ହାତଛଡ଼ା କରିଦେଇଛନ୍ତି। ଦେଖନ୍ତୁ, ଆଗାମୀ ଦିନମାନଙ୍କରେ ଆପଣଙ୍କର ଏହି ତିନୋଟି ସୁଯୋଗ ଆଉ ଥରେ ଆସିବ। କିନ୍ତୁ ଆପଣ ଭାବନ୍ତୁ, ଆପଣଙ୍କର ସେଇ ଦୁଇଟି ସୁଯୋଗ କ'ଣ ଥିଲା ଆପଣ ନିଜେ ଜାଣିଥିବେ, ସେଇଟା ହାତଛଡ଼ା କରିଦେଇଛନ୍ତି। କିନ୍ତୁ ଏବେ ଆଉ ଯେଉଁ ସୁଯୋଗ ଆସୁଛି, ଆପଣ ଜମା ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ବହୁତ ଟଙ୍କା ଆସିବାର ଯୋଗ ରହିଛି। ଆପଣ ଖାଲି ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଆପଣ ଚେଷ୍ଟା ଯେଉଁ କରୁଛନ୍ତି ଧନ ଅର୍ଜନ କରିବା ପାଇଁ, ତାହା ବହୁତ କମ୍ ହେଇଯାଉଛି। ଆପଣ ଆଉ ଟିକେ ଅଧିକ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ବହୁତ ଟଙ୍କାର ଅଧିକାରୀ ହୋଇପାରିବେ। ଏଇ ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବ। ଆପଣ ଯେତେ ଅଧିକ ଚେଷ୍ଟା କରିବେ, ଆପଣଙ୍କ ପାଇଁ ଧନବାନ ହେବାର ସୁଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 3 ନମ୍ବର ଟଙ୍କାର ଗଛକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ସେ ଆପଣଙ୍କ ବିଷୟରେ କ'ଣ କହୁଛି। ଦେଖନ୍ତୁ, ଆଗରୁ ଆପଣଙ୍କର ଯେଉଁ ସବୁ ସୁଖ ଥିଲା, ଏବେ ଦୁଃଖରେ ପରିଣତ ହୋଇଗଲାଣି। ଆପଣଙ୍କର ନିଜ ଲୋକ ଆପଣଙ୍କର ହାତ ଛାଡ଼ିଦେଲେଣି। କୌଣସି ଏକ ବ୍ୟକ୍ତି ଅଛନ୍ତି, ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି। ଆପଣ ସେହି ବ୍ୟକ୍ତିର କଥାକୁ ନେଇ ବହୁତ ଦୁଃଖରେ ରହୁଛନ୍ତି। ସେସବୁ ବିଷୟରେ ଆଉ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଅତୀତର କଥା ହେଲା ପାଉଁଶ ସମାନ, ତାର କେବେ ଭବିଷ୍ୟତ ନଥାଏ। ବର୍ତ୍ତମାନକୁ ସର୍ବଦା ଆପଣ ଧ୍ୟାନ ଦିଅନ୍ତୁ। ଯାହା ବି ଆପଣଙ୍କର ସମସ୍ୟା ଥିଲା, ଧୀରେ ଧୀରେ ଦୁଃଖର ଦିନ ସରିବ। କିନ୍ତୁ ଏବେ ଦୁଃଖର ଦିନ ଚାଲିଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁବେଳେ ଭଗବାନଙ୍କୁ ଚିନ୍ତା କରି ସବୁ କାର୍ଯ୍ୟଟି କରନ୍ତୁ। ଆପଣଙ୍କର ଏବେ ଯେଉଁ ଖରାପ ଦଶା ଚାଲିଛି, ଆପଣ ଯେଉଁ କାର୍ଯ୍ୟକୁ ହାତକୁ ନେଉଛନ୍ତି, ସେ କାର୍ଯ୍ୟ ଆପଣଙ୍କର ସମାପ୍ତ ହୋଇଯାଉଛି, ଆଗକୁ ବଢ଼ି ପାରୁନାହିଁ। ଆପଣଙ୍କ ସହିତ ଅଦ୍ଭୁତ ଘଟଣା ଘଟିବାରେ ଲାଗୁଛି। ଆପଣ ସର୍ବଦା ଯନ୍ତ୍ରଣାରେ ରହି ଅଧିକ ଛଟପଟ ହେଉଛନ୍ତି। ପାରିବାରିକ ଅଶାନ୍ତି ପାଇଁ ଗୃହରେ ପ୍ରତିଦିନ ଅଶାନ୍ତି ଦେଖାଯାଉଛି। ଆପଣଙ୍କ ପାଇଁ ଏହି ସମୟ ବର୍ତ୍ତମାନ ଟିକେ ଭଲ ନାହିଁ। ଏପ୍ରିଲ ମାସ ପରଠାରୁ ଆପଣଙ୍କର ଭଲ ଆସିଯିବ। ଏବେ ଖରାପ ଯେହେତୁ ଚାଲିଛି, ଆପଣଙ୍କର କିଛି ବି ରୋଜଗାରରେ ଉନ୍ନତି ହେବ ନାହିଁ, ବ୍ୟବସାୟିକ ବାଣିଜ୍ୟରେ ଲାଭ ଘଟିବ ନାହିଁ। ଆପଣ ସର୍ବଦା ବ୍ୟସ୍ତ ଚିନ୍ତାରେ ରହି କ'ଣ ଭଲ କ'ଣ ଖରାପ ତାହା ଜାଣିପାରୁନାହାନ୍ତି। ଖାଲି ମନକୁ ଯାହା ବି ଆସୁଛି ତାହା ଏବେ କରିଯାଉଛନ୍ତି, ବୁଝି ବିଚାରି କାର୍ଯ୍ୟ କରୁନାହାନ୍ତି। ଆପଣଙ୍କ ପାଖକୁ ଯେଉଁ ଧନ ଏବେ ଆସୁଛି, ଆପଣ ତାକୁ ସାରି ଦେଉଛନ୍ତି, ସଞ୍ଚିତ ବେଶୀ କରିପାରୁନାହାନ୍ତି, ଯାହାଫଳରେ ଧନର ଅଭାବ ଧୀରେ ଧୀରେ ଦେଖାଦେଉଛି। ଆପଣଙ୍କ ପାଇଁ ଅନେକ ବାଟ ରହିଛି ରୋଜଗାର ପାଇଁ, ହେଲେ ଆପଣ ଗୋଟେ କାର୍ଯ୍ୟରେ ଛନ୍ଦି ହୋଇ ରହିଯାଉଛନ୍ତି। ଭାବୁନାହାନ୍ତି କି ଆଗକୁ ବଢ଼ିଲେ ହିଁ ଅଧିକ ଧନ ଉପାର୍ଜନ କରିପାରିବେ। ଆପଣଙ୍କର ଯେହେତୁ ଏବେ ଖରାପ ସମୟ ଚାଲିଛି, ଆପଣ ସେଇ କମ୍ ଦରମାରେ ରହିଯାଇଛନ୍ତି, ଆଗକୁ ବଢ଼ିବା ପାଇଁ ବି ଚେଷ୍ଟା କରୁନାହାନ୍ତି। କିନ୍ତୁ ଏପ୍ରିଲ ମାସ ପରଠାରୁ ଯେହେତୁ ଭଲ ଆସିବ, ଏବେଠାରୁ ଚେଷ୍ଟା କରନ୍ତୁ, ଆଗକୁ ନିଶ୍ଚିତ ସଫଳତା ମିଳିବ। ଆପଣଙ୍କ ଭାଗ୍ୟରେ ଅନେକ ଧନ ରହିଅଛି, କିନ୍ତୁ ଆପଣ ନିଜେ ହିଁ ସେସବୁ ପାଇବା ପାଇଁ ଚାହୁଁନାହାନ୍ତି, ନିଜ ମନୋବଳକୁ ଦୃଢ଼ କରୁନାହାନ୍ତି। ଆପଣ ଭାବୁଛନ୍ତି କି ଏହି ରୋଜଗାର ପନ୍ଥା ଯଦି ଛାଡ଼ି ଦେଉଛି, ତାହେଲେ ମୋତେ ସେଇ ସୁବିଧା ସୁଯୋଗ ଅନ୍ୟ କେଉଁଠି ମିଳିବ ନାହିଁ। ଏମିତି ଜମା ବି ଭାବନ୍ତୁ ନାହିଁ। ଯଦି ଆପଣ ପୂର୍ବ କର୍ମକ୍ଷେତ୍ରରେ ରହିଯାଉଛନ୍ତି, ତେବେ ଆଗକୁ ଆପଣ ବଢ଼ିପାରିବେ ନାହିଁ। ଆଗକୁ ବଢ଼ିବା ପାଇଁ ସେ କର୍ମକ୍ଷେତ୍ରକୁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣ ବହୁତ ଟଙ୍କାର ଅଧିକାରୀ ମଧ୍ୟ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ଲେଖିନିଅନ୍ତୁ।